ହାଇ ଗାଇଜ୍, SSGDର ଯେଉଁମାନେ ସିଲେକ୍ସନ୍ ହେଇଯାଇଛନ୍ତି ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ତେବେ ରାତି 11ଟା ବେଳେ ଜାଣିଛନ୍ତି ମୁଁ ଭିଡ଼ିଓ ବନେଇଥିଲି। ପ୍ରଥମ ଓଡ଼ିଶାର ୟୁଟ୍ୟୁବର ଯିଏକି ରାତି 11ଟା ବେଳେ ଆପଣଙ୍କ ଭିଡ଼ିଓରେ ପହଞ୍ଚି ଦେଇଥିଲା ଯେ SSGDର ରେଜଲ୍ଟ ଆସିଯାଇଛି। ତେବେ ଭ୍ୟୁଜ୍ ଖାସ୍ ରେସ୍ପନ୍ସ ଆପଣମାନେ ଦେଇଛନ୍ତି, କିନ୍ତୁ ଏତେ ମାତ୍ରାରେ ଦେଇନାହାନ୍ତି ଯେମିତି 2018 ବେଳେ ମୁଁ ଏମିତି ଦେଇଥିଲି, ସେତେବେଳେ ଯେମିତି ଦେଇଥିଲେ ରେସ୍ପନ୍ସ, ଏବେ ସେତେ ରେସ୍ପନ୍ସ ନାହିଁ। କାହିଁକିନା ମୁଁ ଜାଣିଛି ରାତି 11ଟା ବେଳେ ପିଲା ବହୁତ ଅନଲାଇନ୍ ବହୁତ କମ୍ ଥିଲେ, ତେଣୁ ଭ୍ୟୁଜ୍ ବହୁତ କମ୍ ଅଛି, ଆଗକୁ ହେବ। କିନ୍ତୁ ଆପଣ ଯଦି ଗ୍ରୁପ୍ରେ କି ସବୁଆଡ଼େ ଏ ଭିଡ଼ିଓଟିକୁ ରେଫର୍ କରିବେ, ତେବେ ନିହାତି ଭାବେ ସେୟାର କଲେ ନିହାତି ଭାବେ ଆମର ଭଲ ରେସ୍ପନ୍ସ ଆସିବ। ଏ ପୂର୍ବ ଭିଡ଼ିଓ ଯେଉଁଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯେଉଁଟା ରେଜଲ୍ଟ ଡିକ୍ଲେୟାର ପାଇଁ ପ୍ରଥମେ ଯେଉଁ ଭିଡ଼ିଓ ଆସିଥିଲା। ଆଉ ଏଇଟା ମୁଁ ବନେଇବାର ମୁଖ୍ୟ କାରଣ ହେଉଛି ଯେଉଁ ପିଲାଙ୍କର ଜାଣିପାରୁନାହାନ୍ତି, ମାନେ ତାଙ୍କର PDFରେ ନାଁ କି ରୋଲ୍ ନମ୍ବର ମାରିଲାକୁ ଆସୁନାହିଁ, ସେମାନେ କ'ଣ କରିବେ? ଭାଇ, ଏମିତି ଗୋଟେ ବାଟ ବତାଅ ଯେଉଁଥିରେ ଆମେ ପୁରା ସାଙ୍ଗେ ସାଙ୍ଗେ PDFରେ ନାଁ ଦେଖେଇ ପକେଇବା, ଏତେ ଲେଟ୍ ହେବନି। ଦେଖନ୍ତୁ, ମାନେ ପାଖାପାଖି 2.5 ଲକ୍ଷ ପୁଅ ପିଲାଙ୍କର ସିଲେକ୍ସନ୍ ହେଇଛି, ବୁଝିପାରିଲେ? 2.5 ଲକ୍ଷ ପୁଅ ପିଲାଙ୍କ ସିଲେକ୍ସନ୍, ଏତେ ବଡ଼ PDF, ଏତେ ବଡ଼ PDFରେ ମାନେ ନାଁ ଆସିବା ସର୍ଚ୍ଚିଂରେ ବହୁତ ହି ଲେଟ୍ ହୁଏ। ତେଣୁ ମୁଁ ଆପଣଙ୍କୁ କହିବି ସର୍ଟକଟ୍ରେ ଦେଖେଇବା, ବହୁତ ହି ଇଜି ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିମି। ତେଣୁ ପୁରା ପ୍ରଥମରୁ ଦେଖନ୍ତୁ ଆପଣ କ'ଣ ସର୍ଚ୍ଚ କରିବେ। ଦେଖନ୍ତୁ, ଗୁଗୁଲରେ ଆପଣ ssc.nic.in ବୋଲି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଇକି ଆପଣ କ'ଣ କରନ୍ତୁ ନା କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଜାଣିଛନ୍ତି, ଯେଉଁମାନେ ବି ହୋମ୍ ପେଜ୍କୁ ଯିବା ଶିଖିନାହାନ୍ତି ମୁଁ ତାଙ୍କୁ କହିଦେଉଛି, SSC staff selection commission ବୋଲି ଲେଖା ଆସୁଛି, ଏଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ ଏଇଟା ଯେହେତୁ ମୁଁ ସୁଟ୍ କରୁଛି ତେଣୁ ମୁଁ ଡେସ୍କଟପ୍ ମୋଡ଼ କରିଦେଲି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ରଥମେ ରେଜଲ୍ଟ ଲେଖା ହେଇଛି, ଯେଉଁ ଉପରେ ରେଜଲ୍ଟ ଲେଖା ହେଇଛି ଦେଖିପାରୁଛନ୍ତି ନା? ଏଇ ରେଜଲ୍ଟ ଉପରେ କ୍ଲିକ୍ କରିବେ। ରେଜଲ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ଏମିତି ଇଣ୍ଟରଫେସ୍ ଆସିଲେ କନେଷ୍ଟବଳ GD ଯେଉଁ ଲେଖା ହେଇଛି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ ଦୁଇଟା PDF ଆସିଛି। ଆପଣ ଯଦି ପୁଅ ପିଲା ହେଇଛନ୍ତି ତାହେଲେ ତଳ PDFଟା, ଆଉ ଯଦି ଆପଣ ଝିଅ ପିଲା ହେଇଛନ୍ତି ତାହେଲେ ଉପର PDFଟା ଆପଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ପୁଅ ପିଲା ଯଦି ହେଇଥିବେ ତଳ PDFଟାକୁ ଡାଉନଲୋଡ଼ କରିବେ। କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଡାଉନଲୋଡ଼ ଅପସନ୍ ଆସିବ, ଡାଉନଲୋଡ଼ କରିଦେଲେ। ଡାଉନଲୋଡ଼ କରିସାରିଲା ପରେ ଆପଣ କ'ଣ କରନ୍ତୁ ନା ଏମିତି ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ PDFଟି ଖୋଲିଯିବ। PDFଟା ଖୋଲିଲା ପରେ କେମିତି ଆପଣ ଡାଇରେକ୍ଟଲି ଆପଣ ଆସିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲରେ ବହୁତ ହି ସହଜରେ ବତେଇଦେବି ଯେମିତି ଆପଣ ରେଜଲ୍ଟ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରୁ, କାହିଁକିନା ଏବେଠୁ ପ୍ରତି ଆପଡ଼େଟ୍ ମୁଁ ଆପଣଙ୍କୁ ସିଓର ମୁଁ ଆପଣଙ୍କୁ ଦେବି। କାହିଁକିନା ରେଜଲ୍ଟ ଆସିଗଲା, ଏଥର ପ୍ରିପାରେସନ୍ ଆପଣଙ୍କୁ ବହୁତ ହି ହାଇ କରିବା ପାଇଁ ପଡ଼ିବ। ଫିଜିକାଲ, ମେଡ଼ିକାଲ ସବୁ କିଛିର ଆପଣଙ୍କୁ ଟେକ୍ନିକ୍ ମାନେ ଜାନକାରୀ ହେବା ଦରକାର। ଦେଖନ୍ତୁ, ଏଠି ଆପଣ କ'ଣ ସର୍ଚ୍ଚ କରିବେ। ଦେଖନ୍ତୁ, ସର୍ଚ୍ଚ କଲେ କିଛି ବି ଆସିବନି, ସର୍ଚ୍ଚ କଲେ କିଛି ଆସିବନି। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେଉଁ ଏଇଟାରେ ସର୍ଚ୍ଚ କରୁଛନ୍ତି ବହୁତ ପିଲା ରେଜିଷ୍ଟ୍ରେସନ ନମ୍ବର ମାନେ ଆପଣଙ୍କର କ'ଣ କରୁଛନ୍ତି, ସର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ନାଁ କରନ୍ତୁ ନହେଲେ ରୋଲ୍ ନମ୍ବର କରନ୍ତୁ। ଆପଣ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଅଛି ନା, ସେ ରୋଲ୍ ନମ୍ବର କରନ୍ତୁ। ଦେଖନ୍ତୁ, ଏଠି ରୋଲ୍ ନମ୍ବର ଅଛି ନା, ଏଠି ସିରିଏଲ୍ ନମ୍ବର ପ୍ରଥମେ ଲେଖା ହେଇଛି, ତାପରେ ରୋଲ୍ ନମ୍ବର ଲେଖା ହେଇଛି, ତାପରେ କ୍ୟାଟେଗୋରୀ, ତାପରେ ନେମ୍। କ୍ୟାଟେଗୋରୀ 6 ମାନେ ଆପଣଙ୍କର ଜାଣିଛନ୍ତି କ୍ୟାଟେଗୋରୀ 6 ହେଉଛି OBC, 9 ହେଉଛି UR, 2 1 ଏସବୁ SC ST ଏମିତି ସବୁ ଅଛି, ବୁଝିପାରିଲେ? ଆପଣ କ'ଣ କରିବେ ନା ଆପଣ ଏଇ ସିରିଏଲ୍ ନମ୍ବରରେ ଆପଣ ପାଖାପାଖି ପଳାନ୍ତୁ। ଆମ ଓଡ଼ିଶାର ଯେଉଁ କୋଡ଼୍, ଓଡ଼ିଶାରେ ଜାଣିଛନ୍ତି ଏଠି ପ୍ରଥମେ ଯେଉଁ 100 ଅଛି, ଓଡ଼ିଶାରେ ସେଟା 460। ତେଣୁ ମୁଁ ଆପଣଙ୍କୁ କହିବି 460 ପାଇଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏମିତି ସ୍କ୍ରଲ୍ କରି କରି ଯାଆନ୍ତୁ, ସ୍କ୍ରଲ୍ କରି କରି ଯାଆନ୍ତୁ, ଯେଉଁଠି ସିରିଏଲ୍ ନମ୍ବର ଅଛି ଦେଖନ୍ତୁ 1,35,000, ଯେଉଁଠି 1,35,000 ପାଖାପାଖି ପାଇଯିବେ ସେଇଠି ଆପଣଙ୍କର ନାଁ ଅଛି। ତେଣୁ 1,35,000ର ଆମ ଓଡ଼ିଶା ପିଲାଙ୍କର ସବୁ ନାଁ ଅଛି, 1,35,000 ପାଖକୁ ଚାଲନ୍ତୁ ଦେଖିବା କ'ଣ। ମୁଁ ଆପଣଙ୍କ ସାମ୍ନାରେ ଦେଖୁଛି, ଏଇଟା ହେଲା ପେଜ୍ ନମ୍ବର 1366। ଆପଣ ଯେଉଁ PDFଟି ଅଛି ନା 2500 କେତେ, ଆପଣ 1366, 1365, 66କୁ ପଳାନ୍ତୁ, ଡାଇରେକ୍ଟଲି ତଳକୁ କରିବେ, 1365 ଯେଉଁଠି ସେଇଠି ରଖିଦେବେ, ଆପ୍ ସେଇଟା ଖୋଲିଯିବ। ଦେଖିବେ ସିରିଏଲ୍ ନମ୍ବର ବି ଏଠି ଦେଖନ୍ତୁ ସାମ୍ନାରେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। PDF ନମ୍ବରଟା ବି ଦେଖିପାରୁଥିବେ, ପେଜ୍ ନମ୍ବର ଏଠି 1366 ବୋଲି ଲେଖା ହେଉଛି ବୋଲି ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ 1,36,000 ପାଖାପାଖିରେ ଏଠି ଦେଖନ୍ତୁ 460, ତାପରେ 100 ଏସବୁ ଅଛି। ଏଇଠି ପାଖାପାଖିରେ ଆପଣ ଏଇଠି କ'ଣ କରନ୍ତୁ, ନିଜର ରୋଲ୍ ନମ୍ବର କ୍ରମିକ ଭାବେ ଦେଖି ନିଅନ୍ତୁ। ଆପଣ ଧରନ୍ତୁ ମନେକର 460 100, ତାପରେ 3671, ତାହେଲେ ଆପଣ ଆଉ ଟିକେ ତଳକୁ ସ୍କ୍ରଲ୍ କରି ଏମିତି ଦେଖିନେବେ। ଏଇଠି ହିଁ ଆପଣ ସହଜରେ, ଅତି ସହଜରେ ଦେଖିପାରିବେ। ତେବେ ଆଶା କରୁଛି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।